ଷ୍ଟାର୍ଟ।
ବଲାଙ୍ଗୀର ପଥରଚେପାରେ ଥିବାର ବନ୍ଧେ ଭାସୁଛେ ଜଣେକର ମଲା ଦେହ। ସେହି ଖବର ପାଇକରି ଇ ଅଞ୍ଚଳରେ ଇହାଦେ ଗୋଟେ ଭୟର ବାତାବରଣ ଦେଖବାର କେ ମିଲିଛେ। ଆପଣମାନେ ଦେଖିପାରୁଥିବେ ମୋର ପଛୁଆଡ଼େ ସେହି ବନ୍ଦ ଅଛେ ଆଉ ସେହି ବନ୍ଦର ଚିତ୍ର କାଣା ରହିଛେ ଆପଣମାନେ ସିଧାସଳଖ ଲାଇଭ ମାଧ୍ୟମରେ ଦେଖୁଛନ୍ ମୋର୍ ସମିୟାରେ। ଦେଖିଦଉନ୍ କି କିଛିଟା ଦୃଶ୍ୟ ଏନ୍ତା ରହିଛେ। ଏଟା ଆମେ ଆପଣମାନକେ ଦେଖଉଛୁ ସେହି ବନ୍ଦର ଚିତ୍ର। ଇଆଡ଼େ ଯଦି ରୋଡର କଥା କହମା ବୋଲେ ରୋଡରେ ଖବର ପାଇ ଏତେ ସାରା ଭିଡ଼ ରହିଛନ୍। ଘଟଣାସ୍ଥଳକେ ଇନର ସଦର ପୋଲିସ ଆସିକିରି ପହଞ୍ଚିଛନ୍, ଅଗ୍ନିଶମ ବିଭାଗର ଆଜ୍ଞା ମାନେ ପହଞ୍ଚିଛନ୍ ଆଉ ସାଇଣ୍ଟିଫିକ ଟିମ୍ କେ ଇନ ଅପେକ୍ଷା କରାଯାଇଛେ। ସେହି ମାନେ ଆସିଲେ ତାଙ୍କର ସେହି ମର ଶରୀରକେ ସାମ୍ନାକେ ନେଇକିରି ଯିବେ, ମାନେ ବାହାରକେ ବାହାର କରାବେ। ଏଟା ଆମେ ଆପଣମାନକେ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର ମୋର୍ ସମିୟାରେ। ଏ ଦେଖୁନ୍, ଏଟା ହଉଛି ସେହି ବନ୍ଦ, ସେହି ବନ୍ଦ ରହିଛେ ଆଉ ସେହି ବନ୍ଦରେ କେତେ ସାରା ଲୋକଙ୍କର ଭିଡ଼ ରହିଛେ। ଇହାଦେ ଯେହେତୁ ଏନ ଗୋଟେ ସକାଳ ସକାଳ ଏନ୍ତା ଖବର ସାମ୍ନାକେ ଆସିଛେ କି ପଥରଚେପାରେ ଥିବାର ବନ୍ଦ ଆଉ ସେହି ବନ୍ଦରେ ଭାସୁଛେ ଜଣେକର ମୃତଦେହ। ସୂଚନା ଯାହା ମିଲୁଛେ, ଗଲା 5 ତାରିଖରୁ ନିଖୋଜ ଥିଲେ ଶାନ୍ତିପଡ଼ାର ପ୍ରବୀଣ ମଲ୍ଲିକ ଆଉ ସେ ଆସିକରି ଇଆଡ଼େ ଆସିଥିଲେ ଆଉ ତାଙ୍କର ପରିବାର ଲୋକ ସେଇଦିନୁ ନିଖୋଜ ଅଭିଯୋଗ କରିଥିଲେ ଥାନାରେ। ନିଖୋଜ ଅଭିଯୋଗ କରବାରନୁ ଆଜି ତାଙ୍କର ମଲା ଦେହ ମିଲିଛେ ସେହି ପଥରଚେପା ବନ୍ଦରୁ। ଇଏ ଦେଖିପାରୁଥିବେ ସେହି ବନ୍ଦରେ ଭାସୁଛେ ତାଙ୍କର ସେହି ମୃତଦେହ। ମୃତ୍ୟୁର କାରଣ ଏବେ ତ କିଛି ସ୍ପଷ୍ଟ ନି ଜଣା ପଡ଼ବାର ତାଲି। ପୋଲିସ ଆସିକରି ନ ତଦନ୍ତ ଆରମ୍ଭ କରୁଛନ୍, ସାଇଣ୍ଟିଫିକ ଟିମ୍ ଆସୁଛନ୍। ସେ ଯେନ୍ ପାଉଚ ଘାଟ ରହିଛେ, ସେଇ ପାଉଚ ଘାଟରେ ଏକା ତାଙ୍କର ସେଇ ମୃତଦେହ ପଡ଼ି ରହିଛେ। ଏଇଟା ଦେଖିପାରୁଥିବେ, ସେନ ପୋଲିସ ଅଧିକାରୀ ମାନେ ବି ଅଛନ୍, ଅଗ୍ନିଶମ ବିଭାଗର ଯୋଦ୍ଧା ମାନେ ବି ଅଛନ୍।
ଆଜି ମରିକି ଜଣା ପଡ଼ବା ଏଟା।
ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ମୋର୍ ସମିୟାରେ। ଇହାଦେ ସବକନୁ ବଡ଼ ଖବର ରହିଛେ ଆଉ ସେହି ଖବର ଶୁଣିଲା ପରେ ବହୁତ ସାରା ଲୋକଙ୍କର ଏନକେ ଭିଡ଼ ଜମିছে, ଯେହେତୁ ଗୋଟେ ମୃତଦେହ ସେ ଜାଗାରେ ମିଲିଛେ। ଆଉ ଏ ଜାଗାରେ ଟିକେ ଦେଖେଇଦେବେ, ସେ ଯେନ୍ ବରଗଛ ରହିଛେ, ବରଗଛ ତଲେ ଲୋକଙ୍କର ଭିଡ଼ ଯେନ୍ ରହିଛେ। ମୃତ୍ୟୁର କାରଣ କାଣା ଏତେବେଲେ ତକ୍ କିଛି ସ୍ପଷ୍ଟ ନାଇଁ ହେବାର ତାଲି। କାଁ ହେଲା ଯେ ତାଙ୍କର ଏଇ ଅବସ୍ଥା ହେଲା, କେନ୍ତା କରି ହେଲା, ସେଟା ତ ତଦନ୍ତ ହେଲା ପରେ ଜଣା ପଡ଼ବା। ଏଟା ଆମେ ଆପଣମାନକେ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର ମୋର୍ ସମିୟାରେ। ଆଉ ତଦନ୍ତ କାଣା ହଉଛେ, କାଣା ନି ହେବାର, ଏତାର ପରେ କାଣା ରହିଛେ କଥା, ସେଟା ଆମେ ଆପଣମାନଙ୍କର ପାଖକେ ନେଇକରି ଆସମୁ। ଆପଣମାନେ ଯୋଡ଼ି ରହିଛନ୍ ଲାଇଭରେ।
ବବା, କାଁ ହେଇଛେ ହୋ? କାଣା ହେଇଛେ? କାଣା ହେଇଛେ କିଛି ଜଣା ପଡୁଛେ? ଘଟଣା କାଣା ହେଇଛେ କିଛି ଜଣା ପଡୁଛେ?
ଘଟଣା ତ ଏଇଟା 3-4 ଦିନ ନିଖୋଜ ଥିଲେ ଗୋଟେ, ଆରୁ ଏବେ ଏଇଟା ଉପଲୁଛନ୍ ବୋଲିକିରି ସମସ୍ତେ ଦେଖି ଆଉଛନ୍। ଯେନ୍ ବଲାଙ୍ଗୀର ପାଟନାଗଡ଼ ଆଡ଼ୁ ଯେନ୍ ବଲାଙ୍ଗୀର ଯିବାର ରାସ୍ତା ଅଛି, ସେ ରାସ୍ତାରେ ଆର୍ ବଲାଙ୍ଗୀର ନି ଯିବାନ ଲୋକ ସବୁ ଇଆଡ଼କେ ପଲେଇ ଆଉଛନ୍। ଆର୍ ପରିସା ଏଇଟା ସବୁ ଯିବାର କି ରାସ୍ତା ବି ନାଇଁନ।
ହୁଁ।
ନିଖୋଜ ଥିଲେ ସେ ବ୍ୟକ୍ତିଟା, ଆରୁ ତାର ମାନେ ଇହାଦେ ଉପଲୁଛନ୍ ବୋଲିକିରି ଲୋକର ଭିଡ଼ ଜମିଛେ। କାଣା ଘଟଣା ହେଇଥିବା ସେଟା ତ ସ୍ପଷ୍ଟ ନି ହେବା, ଜଣା ନି ପଡ଼ବା। ଲୋକର ଭିଡ଼ ଦେଖିକିରି ଆମେ ବି ଦେଖବାର୍ କେ ଏଇଟା ଆସିଛୁ।
ଦେଖିପାରୁଥିବେ, ସମସ୍ତେ ଯାଉଛନ୍ ସେନ ଦେଖୁଛନ୍, ଯେହେତୁ ରାସ୍ତା ବି ଛୋଟ ରହିଛେ। କାଣା ହେଇଛେ ଆଜ୍ଞା? କାଣା ହେଇଛେ?
କିଛି ଜଣା ନି ପଡ଼ବା।
କାଣା ହେଇଛେ ଆଜ୍ଞା? କାଣା ଦେଖିଲେ ନା? ହେଁ,
ମାନେ ବଡିଟେ ଅଛି ବୋଲି କହୁଛନ୍।
ଏନ ଦେଖିପାରୁଥିବେ ବହୁତ ଲୋକ ରହିଛନ୍। କାଣା ହେଇଛେ ଆଜ୍ଞା?
ହଁ, ନାଇଁ ନାଇଁ, କେନ?
କିଛି ଜଣା ପଡିଛେ କିଏ କିଏ? ନାଇଁ, ସେଟା ତ ଦେଖିଲୁ ନା ଆମେ। ସେ କିଛି ଜଣା ପଡୁଛେ କିଏ କାଣା ଅଛନ୍ ଆଜ୍ଞା, କାଣା ହେଇଛନ୍ କିଏ ଜାନେ? ଦେଖିପାରୁଥିବେ ଇଆଡ଼େ ଯେତେ ଲୋକଙ୍କର ଭିଡ଼ ରହିଛେ, ଇଆଡ଼େ ବି ଏତେ ଲୋକଙ୍କର ଭିଡ଼ ରହିଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର। ଏଇଟା ହଉଛେ ବଲାଙ୍ଗୀର ସହରର ମାନେ ଥିବାର ପଥରଚେପା, ବଲାଙ୍ଗୀରରୁ ପାଟନାଗଡ଼ ଯିବା ରାସ୍ତାରେ ଥିବାର ପଥରଚେପା, ସେଟା ହଉଛି ପଥରଚେପା ଗାଁ। ଦେଖିପାରୁଥିବେ ଟାୱାର ଖୁଟା ଯେନ ଲାଗିଛେ, ସେଟା ହଉଛି ପଥରଚେପା ଗାଁ। ସେନକେ ଲାଗିକରି ଅଛି ଏଟା ଗୋଟେ ବନ୍ଦ, ଆଉ ସେହି ବନ୍ଦରେ ଜଣେକର ମଲା ଦିହି ଭାସୁଥିବାର ଖବର ମିଲିକରି ଏତେ ଲୋକ ଏନକେ ଦେଖବାର ଲାଗି ଆସିଛନ୍। ସିଧାସଳଖ ଚିତ୍ର ଆପଣ ମାନେ ଦେଖୁନ୍, ଲୋକ କେନ୍ ମାତ୍ରାରେ ଇନ ଅଛନ୍।
ଭଲ।
ବଢିଆ। ଆଉ ଇ ଯେନ୍ ସାମ୍ନାରେ ଦେଖୁଛନ୍ ଘି କଲରର ଘର, ଏଟା ହଉଛେ ବିଜେପି ଅଫିସ। ପୁରା ଆଡ୍ରେସଟା ହଉଛେ ଏଟା ବ୍ୟାକ୍ ସାଇଡ, ବିଜେପି ଅଫିସର ବ୍ୟାକ୍ ସାଇଡ ରହିଛେ। ଯେତେ ଭିଡ଼ ହେଇଛନ୍ ସେ ଆଡ଼କେ ଯିବାଟା ବି ମୁସ୍କିଲ ହେଇ ପଡୁଛେ। ଇ ଘଟଣାକେ ନେଇକରି କାଣା ଅପଡେଟ୍ ଆସୁଛେ ଆମେ ଆପଣମାନକେ ଆଗକେ ବତାମୁ।
ସେତେବେଲେ ତକ୍ ଆପଣ ଏ ଘଟଣା କାଣା ଅପଡେଟ୍ ହେଇ ଆସୁଛେ, ସେଇ ଘଟଣା ବାବଦରେ ଆମେ ଆପଣମାନଙ୍କୁ ବତାମୁ। ଏତେବେଲେ ତକ୍ ଆମେ ଲାଇଭ୍ କେ ଏଣ୍ଡ କରୁଛୁ।